ରୂପେ ସବୁ ପ୍ରୋଟେଷ୍ଟ ଭିତରେ ଥାଏ ଗୋଟେ ଉଦ୍ଦେଶ୍ୟ, ଲୋକଙ୍କୁ ସଚେତନ କରିବା ପାଇଁ, ଲୋକଙ୍କ ଭିତରେ ବାର୍ତ୍ତା ଦେବା ପାଇଁ ଏବଂ ଯେଉଁ ସମସ୍ୟା ହେଇଛି ତାକୁ ସୁଧାର ଆଣିବା ପାଇଁ। ତେଣୁ ଆଜି ଯେଉଁପରି ଭାବରେ ସମସ୍ତେ ଏକତ୍ରିତ ହୋଇଛନ୍ତି, ଇଏ ଏକ ଶୁଭ ସୂଚନା ଯେ ଆଗାମୀ ଦିନରେ ଓଡ଼ିଶାରେ ଯେଉଁପରି ଭାବରେ ଏକଛତ୍ରବାଦୀ ଶାସନ ଚାଲିଛି, କେନ୍ଦ୍ରରେ ଯେପରି ମନମାନି ଶାସନ ଚାଲିଛି ଏବଂ ତାଙ୍କର ମଣିଷକୃତ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ୟା ବିରୁଦ୍ଧରେ ଏ ସ୍ୱର ଉତ୍ତୋଳନ ମୁଁ ଭାବୁଛି ନିଶ୍ଚିତ ରୂପେ ପରବର୍ତ୍ତୀ ପଦକ୍ଷେପ ପୁଣି ଆଗକୁ ବଢ଼ାଯିବ ଏବଂ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ ଯେତେ ପର୍ଯ୍ୟନ୍ତ ଏ ଦାବି ହାସଲ ନ ହୋଇଛି। ମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇଦେବା ଉଚିତ, ଏନର୍ଜି ମିନିଷ୍ଟର, ଯେ ପାୱାର କଟ୍କୁ ସମ୍ଭାଳି ପାରୁନାହାନ୍ତି। ଯେଉଁପରି ଭାବରେ 45 ଡିଗ୍ରୀ ଉତ୍ତାପ ହେଇଛି ଏବଂ ତା ଦେହରେ ଘଡ଼ିକୁ ଘଡ଼ି ସହରଠୁ ନେଇ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ କଟୁଛି ଏବଂ ଟାଟା ଉପରେ ହାତ ଟେକି ଦେଇକି ବସିଛନ୍ତି ଏବଂ କୌଣସି ପ୍ରକାର ନିୟନ୍ତ୍ରଣ ରଖିନାହାନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ନିଜେ ସରକାର ନିଜର ଫେଲ୍ ସ୍ୱୀକାର କରୁଛି ଯେ ସାଇକ୍ଲୋନ୍ ହେଉ କିମ୍ବା ଯେଉଁପରି ଭାବରେ ନ୍ୟାଚୁରାଲ କାଲାମିଟି ଆସୁଛି, ତା ଦେହରେ ଆମେ କୌଣସି ପ୍ରକାର ସହଯୋଗ କରିପାରିବୁନି କହୁଛନ୍ତି। ଇଏ ତାଙ୍କର ଫେଲିୟରର ସ୍ୱୀକାରୋକ୍ତି। ତେଣୁ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଟାଟା ପାୱାରକୁ ଡାକିକି କିପରି ଭାବରେ ନିରବଚ୍ଛିନ୍ନ ପାୱାର ସପ୍ଲାଏ ହେଇପାରିବ।